ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ, ବିସିସିଆଇର କବାଟ କଲା ଠକ୍ ଠକ୍। ୟୁଏଇ ଇନିଂସ ପରେ ଚୟନକର୍ତ୍ତାଙ୍କ ଆଖି। ପୁଣି କମାଲ କଲେ ବୈଭବ। ବିସ୍ଫୋରକ ବ୍ୟାଟିଂ କରି ସମସ୍ତଙ୍କୁ ଚମକାଇ ଦେଲେ ଏହି କମ୍ ବୟସର ଷ୍ଟାର କ୍ରିକେଟର। ଆଇପିଏଲ୍ ପରେ Asia cup rising star sports ଟୁର୍ଣ୍ଣାମେଣ୍ଟରେ ନିଜ ଶକ୍ତି ଦେଖାଇଛନ୍ତି ବୈଭବ। ଆଉ ଧୂଆଁଧାର ପାଳି ପରେ ତାଙ୍କ ପାଇଁ ଟିମ୍ ଇଣ୍ଡିଆର ରାସ୍ତା ସହଜ ହୋଇଯାଇଛି। ଏସିସି ପୁରୁଷ ଏସିଆ କପ୍ ରାଇଜିଂ ଷ୍ଟାର୍ସ 2025ରେ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ମ୍ୟାଚ୍ରେ ଧମାକା କରିଥିଲେ। ନଭେମ୍ବର 14ରେ ଦୋହାର ୱେଷ୍ଟଏଣ୍ଡ ପାର୍କ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ମିଳିତ ଆରବ ଏମିରେଟ୍ସ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ବୈଭବ ମାତ୍ର 32 ବଲ୍ରେ ଶତକ ହାସଲ କରିଥିଲେ। ଶତକ ପୂରଣ କରିବା ପରେ ମଧ୍ୟ ବୈଭବଙ୍କ ତେଜ କମିନଥିଲା। ସେ ମୋଟ 42 ବଲ୍ରେ 144 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯେଉଁଥିରେ 15 ଛକା ଏବଂ 11 ଚୌକା ସାମିଲ ଥିଲା। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏହି ଇନିଂସ ସମୟରେ ମାତ୍ର 17 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ବୈଭବ ନମନ ଧୀରଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ପାଇଁ ମାତ୍ର 56 ବଲ୍ରେ 163 ରନ୍ ଯୋଡ଼ିଥିଲେ। ନମନ 22 ବଲ୍ରେ 34 ରନ୍ କରିଥିଲେ। ବୈଭବ ମହମ୍ମଦ ଫରାଜୁଦ୍ଦିନଙ୍କ ବଲ୍ରେ ଅହମ୍ମଦ ତାରିକ ହାତରେ କ୍ୟାଚ୍ ହୋଇଥିଲା। ବୈଭବଙ୍କ 32 ବଲ୍ରେ ଶତକ ପୁରୁଷ ଟି20 କ୍ରିକେଟରେ ଦ୍ରୁତତମ ଭାରତୀୟ ଶତକ ତାଲିକାରେ ଯୁଗ୍ମ ଭାବେ ତୃତୀୟ ସ୍ଥାନରେ ରହିଛି। ଏହା ସହିତ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ କ୍ରିକେଟର ହୋଇଛନ୍ତି, ଯିଏ ପୁରୁଷ ଟି20 କ୍ରିକେଟରେ ଦୁଇଥର 35 କିମ୍ବା ତାଠାରୁ କମ୍ ବଲ୍ରେ ଶତକୀୟ ଇନିଂସ ଖେଳିଛନ୍ତି। ବୈଭବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ମାତ୍ର 35 ବଲ୍ରେ ଶତକ ହାସଲ କରିଥିଲେ। ଏହା ଆଇପିଏଲ୍ରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ଦ୍ରୁତତମ ଶତକ ଥିଲା। ବୈଭବ ସୂର୍ଯ୍ୟବଂଶୀ ନିକଟ ଅତୀତରେ ଅଣ୍ଡର-19 କ୍ରିକେଟରେ ମଧ୍ୟ ଚମତ୍କାର ଫର୍ମରେ ରହିଥିଲେ। ଅଷ୍ଟ୍ରେଲିଆ ଗସ୍ତରେ ଟେଷ୍ଟ ସିରିଜରେ ବୈଭବ ତିନି ଇନିଂସରେ 133 ରନ୍ କରିଥିଲେ, ଯେଉଁଥିରେ ପ୍ରଥମ ମ୍ୟାଚ୍ରେ 86 ବଲ୍ରେ 113 ରନ୍ ମଧ୍ୟ ସାମିଲ ଥିଲା। ସେହିପରି ଇଂଲଣ୍ଡ ଗସ୍ତରେ ଅଣ୍ଡର-19 ଦିନିକିଆ ସିରିଜରେ ସେ 71.00 ହାରରେ 355 ରନ୍ କରିଥିଲେ। ବୈଭବ 12 ବର୍ଷ ବୟସରେ ରଣଜୀ ଟ୍ରଫିରେ ଡେବ୍ୟୁ କରିଥିଲେ ଏବଂ 13 ବର୍ଷ ବୟସରେ ଆଇପିଏଲ୍ କଣ୍ଟ୍ରାକ୍ଟ ପାଇଥିଲେ। ତାପରେ ଆଇପିଏଲ୍ରେ ଶତକ ହାସଲ କରିଥିଲେ, ଯାହା ସହିତ ସେ ଟି20 କ୍ରିକେଟରେ ସର୍ବକନିଷ୍ଠ ଶତକଧାରୀ ହୋଇଥିଲେ। ଅଳ୍ପ ବୟସରୁ ବଡ଼ ମଞ୍ଚରେ କ୍ରମାଗତ ଭାବେ ଚମତ୍କାର ପ୍ରଦର୍ଶନ ଏବଂ ରେକର୍ଡ ଭଙ୍ଗା ଇନିଂସ, ଏହା ଦର୍ଶାଉଛି ଯେ ବୈଭବ ସୂର୍ଯ୍ୟବଂଶୀ ଭବିଷ୍ୟତରେ ଭାରତୀୟ କ୍ରିକେଟର ବଡ଼ ତାରକା ହୋଇପାରନ୍ତି। ବୈଭବ ଇଣ୍ଡିଆ ଅଣ୍ଡର-19 ଏବଂ ଇଣ୍ଡିଆ ଏ ଦଳର ଅଂଶ ହୋଇସାରିଛନ୍ତି। ବର୍ତ୍ତମାନ ସିନିୟର ଦଳରେ ପ୍ରବେଶ କରିବା ଅପେକ୍ଷାରେ ଅଛନ୍ତି। ଅନ୍ତତଃ ପକ୍ଷେ ଟି20 ଅନ୍ତର୍ଜାତୀୟ ପାଇଁ ବୈଭବଙ୍କୁ ଭାରତୀୟ ଚୟନକର୍ତ୍ତା ଆଗାମୀ ମାସରେ ଚୟନ କରିପାରନ୍ତି। ତାଙ୍କର ବର୍ତ୍ତମାନର ଫର୍ମକୁ ଦୃଷ୍ଟିରେ ରଖି ଏହି ଚର୍ଚ୍ଚା ତୀବ୍ର ହୋଇଛି। ବୈଭବ ସୂର୍ଯ୍ୟବଂଶୀ ଏପର୍ଯ୍ୟନ୍ତ ଆଠଟି ପ୍ରଥମ ଶ୍ରେଣୀ, ଛଅଟି ଲିଷ୍ଟ ଏ ଏବଂ ନଅଟି ଟି20 ମ୍ୟାଚ୍ ଖେଳିଛନ୍ତି। ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ବୈଭବ 17.25 ହାରରେ ଏବଂ ଗୋଟିଏ ଅର୍ଦ୍ଧଶତକ ସହାୟତାରେ 207 ରନ୍ କରିଛନ୍ତି। ସେହିପରି ଲିଷ୍ଟ ଏ ମ୍ୟାଚ୍ରେ ବୈଭବଙ୍କ ନାମରେ 22.00 ହାରରେ 132 ରନ୍ ରହିଛି। ଲିଷ୍ଟ ଏରେ ବୈଭବ ଗୋଟିଏ ଅର୍ଦ୍ଧଶତକ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ 110.00 ରହିଛି। ସେହିପରି ଟି20 କ୍ରିକେଟରେ ବୈଭବ ସୂର୍ଯ୍ୟବଂଶୀ 45.44 ହାରରେ 409 ରନ୍ କରିଛନ୍ତି, ଯେଉଁଥିରେ ଟି20 ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସାମିଲ ରହିଛି। ଟି20 କ୍ରିକେଟରେ ବୈଭବଙ୍କ ଷ୍ଟ୍ରାଇକ୍ ରେଟ୍ 200ରୁ ଅଧିକ ରହିଛି, ଯାହା ତାଙ୍କର ଧୂଆଁଧାର ବ୍ୟାଟିଂର ପ୍ରମାଣ ଦେଉଛି। ବୈଭବ ଘରୋଇ କ୍ରିକେଟରେ ବିହାରର ପ୍ରତିନିଧିତ୍ୱ କରନ୍ତି। Bureau report, Kanak digital.